ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କ'ଣ ପଢ଼ିବା, ଥମ୍ବନେଲ୍ ଦେଖିକି ତୁମେମାନେ ଜାଣିସାରିଥିବଣି। ଆଜି ଆମେ ଗସାଗୁ ବିଷୟରେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଲସାଗୁ ବିଷୟରେ ପଢ଼ିଥିଲେ। ଲସାଗୁର ଆମର ଯେତିକି ବି ବେସିକ୍ କନସେପ୍ଟ ରହିଲା ଏବଂ ତା ସହିତ ଆମେ କେମିତି ନମ୍ବର୍ସର ଲସାଗୁ ବାହାର କରିଥାନ୍ତି, ସେ ପ୍ରୋସେସ୍ ବିଷୟରେ ଜାଣିଥିଲେ। ବହୁତ ଇଜି ପ୍ରୋସେସ୍ ଥିଲା ଏବଂ ଲାଷ୍ଟରେ ତୁମମାନଙ୍କ ପାଇଁ କୋଶ୍ଚିନ୍ ମଧ୍ୟ ରହିଥିଲା ଏବଂ ପ୍ରାୟ ପିଲାମାନେ ଠିକ୍ ଆନ୍ସର୍ ମଧ୍ୟ ଦେଇଛନ୍ତି। ନେକ୍ସଟ ଆଜିର ଲେସନରେ ଆମେ ଗସାଗୁ ବିଷୟରେ ଠିକ୍ ସେମିତି ପୁରା ଡିଟେଲରେ ପଢ଼ିବା। ବେସିକ୍ କନସେପ୍ଟ ଆମର କ'ଣ ରହିଛି, କ'ଣ କ'ଣ ଏଇଠି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି। ନେକ୍ସଟ ଗସାଗୁ ଆମେ କେମିତି ବାହାର କରିପାରିବା, ସେଇଟା ମଧ୍ୟ ଦେଖିବା। ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଯେମିତି ଲସାଗୁରେ ଲରେ କ'ଣ ଲଘିଷ୍ଠ ଥିଲା ସାଧାରଣ, ଗରେ କ'ଣ ଥିଲା? ଗୁଣିତକ ଥିଲା। କିନ୍ତୁ ଗସାଗୁରେ କ'ଣ ହେବ? ଗୁଣନୀୟକ ହେଇଯିବ। ସେଇଟା ମୁଁ ତୁମମାନଙ୍କୁ କାଲି ମଧ୍ୟ କହିଥିଲି। ତ ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଯେମିତି କାଲି ଆମେ ଗୁଣିତକ କାହାକୁ କୁହାଯାଏ ବୁଝିଥିଲେ, ଠିକ୍ ସେମିତି ଆଜି ଆମେ ବୁଝିବା ଫାର୍ଷ୍ଟ ଗୁଣନୀୟକ କାହାକୁ କୁହାଯାଏ। ତା ପୂର୍ବରୁ ଇଂରାଜୀରେ କ'ଣ କୁହାଯାଇଥାଏ? HCF। HCF ମାନେ କ'ଣ? Highest common factor. HCF ମାନେ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଏସବୁ ଜାଣିବା ଦରକାର, କାହିଁକି ନା ବେଳେବେଳେ ଆମର ଫୁଲ୍ ଫର୍ମ ମଧ୍ୟ ଆସିଯାଇଥାଉଛି ଏକ୍ଜାମ୍ରେ, ବାସ୍ ସେଥିପାଇଁ, ନହେଲେ ଆଉ କିଛି ବି ଦରକାର ନାହିଁ ପୁରା ନାମଟା। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଇଂଲିଶରେ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ଗୁଣନୀୟକ ମାନେ କ'ଣ? ଗୁଣିତକ କାଲି ଯେମିତି ତୁମେ ଦେଖିଲ, କୌଣସି ବି ସଂଖ୍ୟାର ପଣିକିଆ ଆମେ କହିପାରିବା, କାହିଁକି ନା ଯେତେବେଳେ ଆମେ ବହୁତ ସାରା ସଂଖ୍ୟାରେ ଗୁଣନ କରିଥାନ୍ତି, ଯାହା ଯାହା ଗୁଣଫଳ ଆସିଥାଏ ଆମେ ତାକୁ ଗୁଣିତକ ବୋଲି କହିଥାନ୍ତି। କିନ୍ତୁ ଗୁଣନୀୟକ କ'ଣ? ତାର ଓଲଟାଟା। ମାନେ ଯଦି ମୁଁ ଏବେ ଏକ୍ଜାମ୍ପଲ୍ ଧର ଏଇଠି ମୁଁ ନେଉଛି ଏବେ 4, ଠିକ୍ ଅଛି? ତ 4ର ଗୁଣନୀୟକ କ'ଣ କ'ଣ ଆସିବ? 4 ଯେଉଁ ଯେଉଁ ପଣିକିଆରେ ଆସିବ, ମାନେ ଯେଉଁ ଯେଉଁ ପଣିକିଆରେ ଆମର 4 ଆସିବ, ସେଇ ସବୁ ହେବ 4ର ଗୋଟିଏ ଗୋଟିଏ ଗୁଣନୀୟକ। ଯେମିତିକି କ'ଣ କ'ଣ? 1 ଆସିବ କି ନାହିଁ? କାହିଁକିନା ଏକକ ପଣିକିଆରେ ଆମର ସବୁ ସଂଖ୍ୟା ଆସିବ, ତ 1 ହେଉଛି ଫାର୍ଷ୍ଟ ଗୁଣନୀୟକ। ନେକ୍ସଟ ଦୁଇକ ପଣିକିଆରେ 4 ଅଛି କି ନାହିଁ? ଅଛି, ତ ଏଇଠି 2 ମଧ୍ୟ ରହିବ। ତିନିକ ପଣିକିଆରେ 4 ଅଛି କି? ତିନିକ ପଣିକିଆରେ 4 ନାହିଁ, ମାନେ 4ର ଗୋଟେ ଗୁଣନୀୟକ 3 ହେଇପାରିବନି। ନେକ୍ସଟ କିଏ ଆସିଲା? 4। ଚାରିକ ପଣିକିଆରେ 4 ଅଛି, ଏଇଠି ଆମେ ଲେଖିନେବା। ତାପରେ ଆସିବ 5। ପାଞ୍ଚକ ପଣିକିଆରେ 4 ଆସିବ କି? ଆସିବନି। ତ ଏଇ ଯେଉଁ ମୁଁ ଜିନିଷଟା ଏବେ ତୁମକୁ କହିଲି, ଏଥିରେ ହିଁ ଗସାଗୁର ପୁରା ଚାରିଟା ଯାକ ପଏଣ୍ଟ ରହିଛି। କେମିତି ଦେଖ, ଗସାଗୁର ଫାର୍ଷ୍ଟ ପଏଣ୍ଟ କ'ଣ? ଯେ କୌଣସି ବି ସଂଖ୍ୟା ଦିଆଯାଇଥାଉ, ସେହି ସଂଖ୍ୟାର 1 ହେଉଛି ଗୁଣନୀୟକ। ମାନେ ଯେତିକି ବି ସଂଖ୍ୟା ଆମର ରହିଛି, ସବୁ ସଂଖ୍ୟାର ସାଧାରଣ ଗୁଣନୀୟକ ହେଉଛି 1। କୌଣସି ବି ସଂଖ୍ୟା ତୁମକୁ ଦିଆଯାଇଥାଉ। କ'ଣ କହିଲି ମୁଁ? ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ? 1। ସାଧାରଣ ଗୁଣନୀୟକ ହେଉଛି 1। ଏଇଟା ମନେ ରଖିବ ସବୁବେଳେ, କୌଣସି ବି ନମ୍ବର ଦିଆଯାଇଥାଉ, ସବୁର କ'ଣ 1 ହେବ ଗୁଣନୀୟକ, ଏଇଟା ସବୁରେ ଆସିବ। ନେକ୍ସଟ ଯଦି ପଚାରିଯିବ ସବୁଠାରୁ ସାନ ଗୁଣନୀୟକ କ'ଣ ହେବ, ଯଦି 1 ଆସିଯିବ ଷ୍ଟାର୍ଟିଂରେ ହିଁ, ତାହେଲେ 1 ହିଁ ସାନ ଗୁଣନୀୟକ ହେବ କି ନାହିଁ? ତ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ମଧ୍ୟ ହେଉଛି 1। କମନ୍ ଗୁଣନୀୟକ ଯଦି ପଚାରିବ ତାହେଲେ ମଧ୍ୟ 1 ଆସିବ, ଯଦି ସବୁଠାରୁ ସାନ ଗୁଣନୀୟକ ପଚାରି ଯାଇଛି ତାହେଲେ ମଧ୍ୟ 1 ଆସିବ। ଆଉ ଯଦି ମୁଁ ପଚାରିବି ସବୁଠାରୁ ବଡ଼ ଗୁଣନୀୟକ କ'ଣ ଆସିବ, ଏଠି ଯେମିତିକି 4 ଆମେ ନେଇଛନ୍ତି, 4ର ସବୁଠାରୁ ବଡ଼ ଗୁଣନୀୟକ କ'ଣ ଆସିବ? 4 ଆସିବ। କାହିଁକି? କାହିଁକି ନା ତାଠାରୁ ଆଗକୁ ଆଉ ଯାଇପାରିବ କି? ଯେଉଁ ବି ସଂଖ୍ୟା ଦିଆଯାଇଥିବ ସେଇ ସଂଖ୍ୟା ହିଁ ହେଉଛି ତାର ସବୁଠାରୁ ବଡ଼ ଗୁଣନୀୟକ। କାହିଁକି ନା ତାଠାରୁ ଅଧିକା ଆମେ ଆଉ ଗଲେ ସେଥିରେ କ'ଣ ସେଇ ପଣିକିଆରେ କ'ଣ ସେଇ ସଂଖ୍ୟାଟି ଆମର ଆସିବ? ଯେମିତିକି 4 ଉଦାହରଣ ନେଇଥିଲେ, 5, ପାଞ୍ଚକ ପଣିକିଆ ଯଦି ଦେଖିବ ସେଇଠି ଆଉ 4 ଆସିବ କି? ଆସିବନି, ଚାରିକ ପଣିକିଆରେ ହିଁ ସେ ସରିଯିବ। ତ ଏଥିରୁ କ'ଣ ଜାଣିଲ ତମେ? କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, ଧରିନିଅ ମୁଁ ଏଇଠି ଯଦି ତୁମକୁ 36,554 ବି ଦେଇଦେବି ନା, 36,554ର ସବୁଠାରୁ ସାନ ଗୁଣନୀୟକ ହେଉଛି 1 ଏବଂ 36,554ର ସବୁଠାରୁ ବଡ଼ ଗୁଣନୀୟକ ହେଉଛି 36,554। ବୁଝିପାରିଲ? ତିନିଟା ପଏଣ୍ଟ ତୁମେ ଜାଣିଲ କ'ଣ କ'ଣ? ଗୁଣନୀୟକ କାହାକୁ କୁହାଯାଏ ଫାର୍ଷ୍ଟ ଆମର ଆସିଲା। ତ ଗୁଣନୀୟକ କାହାକୁ କୁହାଯାଇଥାଏ? ଯେଉଁ ବି ସଂଖ୍ୟା ଦିଆଯାଇଥିବ ସେଇଟାରେ ଆମେ ଏମିତି ଗୁଣନୀୟକ ବାହାର କରିପାରିବା ଯେ କେଉଁ କେଉଁ ପଣିକିଆରେ ସେ ଆସୁଛି। ଯେଉଁ ଯେଉଁ ପଣିକିଆରେ, ମାନେ ଯେଉଁ ଯେଉଁ ସଂଖ୍ୟାରେ ସେ ଆସିବ, ସେଇଟାକୁ ଗୁଣନୀୟକ ତାର ବୋଲି କୁହାଯାଇଥାଏ। କିମ୍ବା ତୁମେ ଏମିତି ବି କହିପାରିବ ଯେ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ପୂର୍ଣ୍ଣ ରୂପେ ବିଭାଜ୍ୟ ମାନେ କ'ଣ? ଯେତେବେଳେ ଆମେ ତାକୁ ସେଇ ସଂଖ୍ୟା ଦ୍ୱାରା ହରଣ କରିଥାନ୍ତି, ସବୁବେଳେ ଏ ଭାଗଶେଷଟା ତୁମର ଶୂନ ହିଁ ଆସିବ, ମାନେ ପୁରାପୁରି କଟି ଯାଉଥିବ। ଯଦି ଆମେ 1ରେ କାଟିବା, କଟିବ କି ନାହିଁ? 1 ଚଉ 4, କଟିଗଲା। 2ରେ କାଟିବ, କଟିବ କି ନାହିଁ? 2 ଦୁଗୁଣି 4, କଟିଗଲା। 4ରେ ଠିକ୍ ସେମିତି କାଟିବ, 4 1 4, କଟିଯିବ। ତ ଗସାଗୁର ବାସ୍ ଏଇ ଚାରିଟା ପଏଣ୍ଟ ହିଁ ରହିଛି। ଫାର୍ଷ୍ଟ ତ ବୁଝିଗଲ ଗୁଣନୀୟକ କାହାକୁ କୁହାଯାଏ। ନେକ୍ସଟ ତାପରେ ତୁମର ପଏଣ୍ଟ ଯାକ ଯଦି ଦେଖିବ, ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଗୁଣନୀୟକ, ସାଧାରଣ ଗୁଣନୀୟକ ବି କହିପାରିବ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି 1 ଏବଂ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଯେମିତିକି ଏକ୍ଜାମ୍ପଲରେ 4, 4 ହେଉଛି 4ର ଗୁଣନୀୟକ। ବୁଝିପାରିଲ? ପ୍ରତ୍ୟେକ ସଂଖ୍ୟା ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ନେକ୍ସଟ ଥାର୍ଡ଼ ପଏଣ୍ଟରେ ତୁମର ଆସିବ, ପ୍ରତ୍ୟେକ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ, ଯାହା ବି ଦିଆଯାଇଥାଉ। ସବୁଠାରୁ ସାନ ଗୁଣନୀୟକ ଆସିବ 1 ଏବଂ ସବୁଠାରୁ ବଡ଼ ଗୁଣନୀୟକ ଆସିବ ସେଇ ସଂଖ୍ୟା ନିଜେ। ନେକ୍ସଟ ଫୋର୍ଥ ନମ୍ବର ପଏଣ୍ଟରେ କ'ଣ? ଯାହା ବି ଆମର ଗୁଣନୀୟକ ଆସିଥିବ, ମାନେ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ଯାହା ବି ଗୁଣନୀୟକ ରହିଥାଉ। ଯେମିତିକି ଯଦି ଏଇଠି ଆମେ ଆଉ କ'ଣ ନେଇଥାନ୍ତେ, 9 ନେଇଥାନ୍ତେ କି 10 ନେଇଥାନ୍ତେ କି 36 ନେଇଥାନ୍ତେ, କେଉଁ ବି ନମ୍ବର ନେଇଥାନ୍ତେ, ସେଇ ନମ୍ବରରେ ଆମର ଯାହା ଯାହା ବି ଗୁଣନୀୟକ ଆସିଥାନ୍ତା, ସେଇ ସଂଖ୍ୟାଟି ଆମର ସେଇ ସବୁ ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ମାନେ ହରଣ କଲେ ଆମର ଭାଗ ଯେଉଁ ଶେଷଟା ରହିବ, ଭାଗ ଶେଷରେ ସବୁବେଳେ ଶୂନ ଆସିବ, ପୁରାପୁରି କଟି ଯାଉଥିବ ତା ଗୁଣନୀୟକ ଦ୍ୱାରା। ବୁଝିପାରିଲ? ଚାରିଟା ପଏଣ୍ଟ ମନେ ରହିଲା ଗସାଗୁର। ତ ଗସାଗୁକୁ ନେଇକି ତୁମର ଏତିକି ହିଁ ବେସିକ୍ ରହିଛି। ବହୁତ ହି ସହଜ ଏବଂ ସମସ୍ତେ ଭଲ ଭାବରେ ବୁଝି ମଧ୍ୟ ପାରୁଥିବ ଆମର କ'ଣ କ'ଣ ପଏଣ୍ଟ ରହିଛି, କେଉଁ କେଉଁ ପଏଣ୍ଟ ଉପରେ ଆମକୁ ଧ୍ୟାନ ଦେବା ଦରକାର। କିମ୍ବା ଯଦି ଆକୁ ନେଇକି ତୁମର କିଛି ବି ଛୋଟ ଛୋଟ କୋଶ୍ଚିନ୍ସ ଆସିଯାଏ, ଫିଲ୍ ଇନ୍ the blanks ହେଇଗଲା କି କିଛି ବି ଏମିତି, ଯଦି କେଉଁ ବି ବଡ଼ ସଂଖ୍ୟା ଗୁଡ଼ିଏ ଦିଆଯାଇଥିବ ଏବଂ ପଚାରି ଯାଇଥିବ ସେଇଠି ତୁମକୁ ଯେ ଏହି ସଂଖ୍ୟାର ସବୁଠାରୁ ବଡ଼ ବୃହତ୍ତମ ସଂଖ୍ୟା, ମାନେ ସବୁଠାରୁ ବଡ଼ ଗୁଣନୀୟକଟା କ'ଣ ହେବ, ସେଇଠି ତୁମେ ଆରାମସେ ଲେଖିଦେଇପାରିବ। ଯେଉଁ ସଂଖ୍ୟା ଦିଆଯାଇଥିବ ସେ ବସ୍ ସେଇ ସଂଖ୍ୟାଟା ଲେଖିଦେବ। ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କ'ଣ? ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କ'ଣ? 1 ଲେଖିବ, କେଉଁ ବି ସଂଖ୍ୟା ଦିଆଯାଇଥାଉ। ଠିକ୍ ସେମିତି ପୂର୍ଣ୍ଣ ରୂପେ ବିଭାଜ୍ୟ କି ନୁହେଁ, ସେ ପଏଣ୍ଟଟାରେ ମଧ୍ୟ ତୁମେ ଲେଖିପାରିବ ଯେ ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ବାସ୍ ଚାରିଟା ପଏଣ୍ଟ ବୁଝିଗଲ, ମନେ ରହିଲା। ନେକ୍ସଟ ଏବେ ଚାଲ ଆମେ ଦେଖିବା ଗସାଗୁ କେମିତି ବାହାର କରିବା ନମ୍ବର୍ସକୁ ନେଇକି। ଫାର୍ଷ୍ଟ ମୁଁ ଏଠି ଦୁଇଟା ସଂଖ୍ୟା ନେଇଛି, 36 ଆଉ 45। ଲସାଗୁଠୁ ଗସାଗୁ ଆହୁରି ସହଜ। କାହିଁକି? କାହିଁକି ନା ଲସାଗୁରେ ଆମକୁ କ'ଣ ପୁରା ସଲ୍ଭ କରି କରି 1 ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ୁଥିଲା, କିନ୍ତୁ ଗସାଗୁର ଏଇଠି ତୁମର କ'ଣ ଆହୁରି ସହଜ। ଯେତେ ପର୍ଯ୍ୟନ୍ତ ଦୁଇଟା ଯାକ ସଂଖ୍ୟା ମିଶିକି କୌଣସି ପଣିକିଆରେ କଟୁଥିବେ, ସେତେ ପର୍ଯ୍ୟନ୍ତ ହିଁ ତୁମେ ତାକୁ କାଟିପାରିବ। ଯଦି ମିଶିକି ଆଉ କଟିବେନି, କୌଣସି ଗୋଟେ ରହିଯିବ। ଲସାଗୁରେ କ'ଣ ଆମେ ନର୍ମାଲି ତାକୁ ସେମିତି ରଖିଦେଇକି ପଳାଉଥିଲେ। ଯେମିତିକି 9 6 4 ଅଛି ଧର, ଯଦି ଆମେ 2ରେ କାଟିବା, 6 ଆଉ 4 କଟିବ, 9ରେ କଟିବନି। ତ 9କୁ ଆମେ କ'ଣ କରୁଥିଲେ? 9 ବୋଲି ଲେଖିକି ତାପରେ 2ରେ କାଟି ଦେଉଥିଲେ। କିନ୍ତୁ ଏଇଠି ସେମିତି ନାହିଁ। ଦୁଇଟା ନମ୍ବର ଦିଆହେଇଥାଉ, ତିନିଟା ନମ୍ବର ଦିଆହେଇଥାଉ, ଚାରିଟା ନମ୍ବର ଦିଆହେଇଥାଉ, କେତୋଟି ବି ନମ୍ବର ରହିଥାଉ, ଯଦି ସବୁତକ ସଂଖ୍ୟା ମିଶିକି ଗୋଟିଏ ହିଁ ସଂଖ୍ୟାରେ କଟୁଛନ୍ତି, ତାହେଲେ ହିଁ ଯାଇକି ତୁମେ କାଟିପାରିବ। ଯଦି କଟୁନାହାନ୍ତି, ତାହେଲେ କ'ଣ ହେବ ସେଇଟା ଆଗକୁ ଦେଖିବ। ତ ଏଇଠି ଫାର୍ଷ୍ଟ ଆମେ 36 ଆଉ 45ର ଗସାଗୁ ବାହାର କରିଦେବା। 36 ଆଉ 45 କେଉଁଥିରେ କଟିବ ମିଶିକି? 9 ପଣିକାରେ କଟିବ। 9 ଚଉ 36, 9 ପଞ୍ଚା 45। ତ ଏଇଠି ଆମେ 9ରେ କାଟିଦେବା ଡାଇରେକ୍ଟ। 9 ଚଉ 36, 9 ପଞ୍ଚା 45। ତ ଉତ୍ତର ତୁମର ଏଇଠି ଆସିଗଲା। ଦେଖ, ତୁମେ ଚାହିଁଥିଲେ 3ରେ ବି କାଟି ପାରିଥାନ୍ତ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିକି କାଟି କାଟି ଆଣିପାରିଥାନ୍ତ। ଯଦି ଡାଇରେକ୍ଟ ନମ୍ବର ଦେଖିକି ଜଣା ପଡ଼ିଯାଉଛି ଯେ ଆମର ଏଇଟା କେଉଁ ସଂଖ୍ୟାରେ କଟିବ, ଆମେ ଡାଇରେକ୍ଟ ସେଇ ସଂଖ୍ୟାରେ କାଟିଦେବ, ଇଜି ହେବ, ଜଲ୍ଦି ଆନ୍ସର୍ ଆସିଯିବ। ତ ଏଇଠି ତୁମର କ'ଣ ଆସିଲା? 4 ଆଉ 5 ଆସିଲା। 4 ଆଉ 5 ମିଶିକି କୌଣସି ପଣିକିଆରେ ଆସିବେ କି? 4 ଆଉ 5 ମିଶିକି କୌଣସି ପଣିକିଆରେ ଆସିବେନି। ତ ବାସ୍ ଏଇଠି ସରିଲା, ଏଇଟା ହେଇଗଲା ତୁମର ଆନ୍ସର୍। କେତେ ଜଲ୍ଦି ତୁମର ଗସାଗୁ ବାହାରିଗଲା ଦେଖିଲ। ଲସାଗୁରେ ହେଇଥିଲା ଆମେ ଏଇଠି କ'ଣ କରିପାରିଥାନ୍ତେ? 2ରେ କାଟି ପାରିଥାନ୍ତେ, ନହେଲେ 4ରେ ଡାଇରେକ୍ଟ କାଟି ପାରିଥାନ୍ତେ। 4 କେ 4, 5କୁ 5 ରଖିଥାନ୍ତେ, ପୁଣି ଥରେ 5ରେ କାଟିଲେ 1, 5 1 5, ଏମିତି ପ୍ରୋସେସ୍ରେ ଯାଉଥିଲେ। କିନ୍ତୁ ଗସାଗୁରେ ସେମିତି ନାହିଁ। ଯଦି ଦୁଇଟି ଯାକ ମିଶିକି ଗୋଟେ ପଣିକିଆରେ ଆସୁନାହାନ୍ତି, ଗୋଟେ ସଂଖ୍ୟାରେ କଟୁନାହାନ୍ତି, ତାହେଲେ ବାସ୍ ସେତିକିରେ ହିଁ ସରିଲା। ଏଇଠି ସାଇଡ଼୍ରେ ଯାହା ଥିବ ସେଇଟା ହିଁ ତୁମର ଆନ୍ସର୍। ଏବଂ ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଲସାଗୁରେ ଯେମିତି ଆମେ ସବୁତକ ମଲ୍ଟିପ୍ଲାଏ କରୁଥିଲେ, ଉପରେ ମାନେ ସାଇଡ଼୍ରେ ତଳେ ଯାହା ବି ରହୁଥିଲା, ଗସାଗୁରେ ସେମିତି ନାହିଁ। ଗସାଗୁରେ କ'ଣ ହେବ? ଏ ସାଇଡ଼୍ରେ ଯାହା ଯାହା ତୁମର ନମ୍ବର ଆସିଥିବ, ଏଇଠି କେବଳ ଗୋଟିଏ ନମ୍ବର ଆସିଲା। ଯଦି ଏଇଠି ଆମର ଆହୁରି ବି ନମ୍ବର ଆସିଥାନ୍ତା, କେବଳ ଏ ସାଇଡ଼୍ରେ ଯେତିକି ନମ୍ବର ରହିଥିବ ସେତିକି ନମ୍ବରରେ ହିଁ ଆମେ ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିବା। ବୁଝିପାରିଲ? ତ ଏଇ ସାଇଡ଼୍ରେ ଯେହେତୁ ଆମର ଗୋଟିଏ ହିଁ ନମ୍ବର ଆସିଛି, 9 ଆସିଛି, ଏଇଠି ଆମର ଆନ୍ସର୍ କ'ଣ ହେବ? 9 ହେବ। ତ ଏଇଠି ଗସାଗୁ କେତେ ବାହାରିଲା? 9। 36 ଆଉ 45ର ଗସାଗୁ ହେଉଛି 9। ବୁଝିପାରିଲ ଗସାଗୁ କେମିତି ବାହାର କରୁଛନ୍ତି? ଏବେ ଚାଲ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। 72, 96, 120।
ଏଇ ତିନିଟା ସଂଖ୍ୟାର ଆମକୁ ଗସାଗୁ ବାହାର କରିବାର ଅଛି। ତମମାନେ ମଧ୍ୟ ମୋ ସାଙ୍ଗରେ ବାହାର କରିଥାଉ, ଯଦି ଆନ୍ସର୍ ଆସିଯାଉଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଫାର୍ଷ୍ଟ ଆମେ ଆକୁ କେଉଁଥିରେ କାଟିବା କହିଲ? ଦୁଇରେ କାଟିପାରିବା। ଦୁଇରେ ଯଦି କାଟିବ ମାନେ ଷ୍ଟେପ୍ଟା ଆମର ଅଧିକ ଟିକେ ହେଇଯିବ। ଡାଇରେକ୍ଟ ଯଦି ବଡ଼ ସଂଖ୍ୟାରେ କାଟିଦେବ ଟିକେ ଜଲ୍ଦି ହେଇଯିବ, କିନ୍ତୁ ଦୁଇରେ କାଟିକି ଦେଖିବା। 2 ତିରି 6, 12 ଆସିବ, 212। ନେକ୍ସଟ ଏଇଟାକୁ ଯଦି ଦୁଇରେ କାଟିବ, 2 ଚଉ 8, 2 ଅଷ୍ଟା 16, ଦୁଇରେ କାଟିଲେ 212, ଶୂନକୁ ଶୂନ। ନେକ୍ସଟ ଏଇଟା ମଧ୍ୟ ଦୁଇରେ କଟିବ, ତୁମେ ଦୁଇରେ କାଟିପାରିବ, 12ରେ ବି କଟିବ। ତ ଏଇଟାକୁ ନହେଲେ ଆମେ ଡାଇରେକ୍ଟ 12ରେ କାଟିଦେବା। 12ରେ କାଟିଲେ କେତେ ଆସିବ? କାହିଁକିନା ତିନିଟା ଯାକ ସଂଖ୍ୟା 12ରେ କଟିଯାଉଛି। ଦୁଇରେ କାଟିବ, ପୁଣି ଥରେ ଦୁଇରେ, ଏମିତି କାଟି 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 ଆମର ଟିକେ ଷ୍ଟେପ୍ ଅଧିକା ହେଇଯିବ, ଅଧିକା ଟାଇମ୍ ମଧ୍ୟ ଲାଗିବ। ନହେଲେ ତୁମେ ଚାହିଁଲେ ଯଦି ଜାଣିପାରୁନ ନମ୍ବର ଦେଖିକି ଡାଇରେକ୍ଟ 12ରେ କଟୁଛି କିମ୍ବା କେଉଁ ବଡ଼ ପଣିକିଆରେ ଆମର କଟୁଛି, ତାହେଲେ ଦୁଇରେ ମଧ୍ୟ କାଟି କାଟି ଆସିପାରିବ। ଯଦି ଦୁଇରେ କଟି ନଥାନ୍ତା, ତିନିରେ କଟିଥାନ୍ତା, ତିନିରେ କାଟିଥାନ୍ତେ, ଚାରିରେ କଟିଥିଲେ ଚାରିରେ କଟିଥାନ୍ତେ। ଯେଉଁ ସଂଖ୍ୟାରେ କଟୁଥିବ ସେଇ ସଂଖ୍ୟାରେ କାଟିବ, କିନ୍ତୁ ଧ୍ୟାନ ଦେବ ଯେତିକି ବି ନମ୍ବର ଆମର ରହିଛି ଯେମିତି ସବୁତକ ସେଇ ପଣିକିଆରେ ଆମର କଟୁଥିବ। ଯେମିତି 12କୁ ପଣିକିଆରେ ତିନିଟା ଯାକ ଆସିଯିବ କି ନାହିଁ? 12 ତିରି 36, 12 ଚଉ 48, 12 ପଞ୍ଚା 60। ବାସ୍ ସରିଗଲା ତମର। ଏଇଠି 3 4 5 ଆସିଲା। 3 4 5 ମିଶି କୌଣସି ପଣିକିଆରେ ଆସିବେ କି? ଆସିବେନି। ତ ଏଇଠି ଆମର ଉତ୍ତର ଆସିଗଲା। କ'ଣ କ'ଣ ଆସିଛି? 12 ଆଉ 2 ଆସିଛି। ତ ଏଇଠି ଗସାଗୁ କେତେ ଆସିବ କହିଲ? 12 multiply by 2, 12 multiply by 2, ଏଇଠି ଆସିବ 24 ହେଉଛି ତୁମର ଆନ୍ସର୍। ଯଦି 72, 96, 120ର ଗସାଗୁ ଆମେ ବାହାର କରିବା, ଉତ୍ତର କେତେ ଆସିବ? 24। 24 କିମ୍ବା 24 ତୁମର ଆସିଲା ଆନ୍ସର୍। ତ ଏଇ ଏତିକି ଷ୍ଟେପ୍ରେ ଗସାଗୁ ତୁମର ବହୁତ ସହଜ, ଏତିକି କମ୍ ସମୟରେ ହିଁ ତୁମେ ଆନ୍ସର୍ ବାହାର କରିପାରିବ। ନେକ୍ସଟ ଦେଖ ଗୋଟେ ନମ୍ବର 23, 75, 111। ଏଇ ଯେଉଁ ସଂଖ୍ୟାଟା ମୁଁ ନେଲି, ଏ ତିନିଟା ସଂଖ୍ୟା, ଏଇଟାର ଗସାଗୁ କେତେ ହେବ କହିଲ? ତିନିଟା ଯାକ ସଂଖ୍ୟା ଦେଖ, ଏଇଠି ରହିଛି 23, ଏକକ ସ୍ଥାନରେ 3 ରହିଛି। ଏଇଠି ରହିଛି 75, ଏକକ ସ୍ଥାନରେ 5 ରହିଛି। ଏଇଠି ରହିଛି 111, ଏକକ ସ୍ଥାନରେ 1 ରହିଛି। ତ ଏଇ ଯେଉଁ ତିନିଟା ଯାକ ସଂଖ୍ୟା ଆମର ରହିଲା, ତିନିଟା ଯାକ ସଂଖ୍ୟା ମିଶିକି କୌଣସି ପଣିକିଆରେ ଆସିବେ କି? ଟିକେ ସମୟ ଦେଖିଲ, ତିନିଟା ଯାକ ସଂଖ୍ୟା ଆମର ମିଶିକି କୌଣସି ବି ପଣିକିଆରେ ଆସିବେନି। ତା ମାନେ ଏଇଠି ଆମେ କେମିତି ବାହାର କରିବା? ଏ ତ ପୁରା ଷ୍ଟାର୍ଟିଂରୁ ହିଁ କଟିବନି, ହଁ କି ନାହିଁ? ତିନିଟା ଯାକ ସଂଖ୍ୟା ମିଶିକି କୌଣସି ପଣିକିଆରେ ଆସିବନି ମାନେ ଆମେ କୌଣସି ବି ସଂଖ୍ୟାରେ କାଟିପାରିବାନି। ତାର ଗସାଗୁ କେତେ ହେବ? ଯେମିତି ଲସାଗୁରେ ଆମର କୌଣସି ବି ସଂଖ୍ୟାରେ ମାନେ ମିଶିକି ନ ଆସୁଥିଲେ, ନ କଟୁଥିଲେ, କ'ଣ କରୁଥିଲେ ଆମେ? ମଲ୍ଟିପ୍ଲାଏ କରିଦେଉଥିଲେ। କିନ୍ତୁ ଏଇଠି ତୁମର ଆହୁରି ସହଜ, ତୁମକୁ ଗୁଣନ ବି କରିବା ପାଇଁ ପଡ଼ିବନି। ଯଦି ଏମିତି କିଛି ବି ସଂଖ୍ୟା ରହିଛି, କେତେଟା ବି ସଂଖ୍ୟା ରହିଥାଉ, ମିଶିକି କୌଣସି ପଣିକିଆରେ ଆସୁନାହାନ୍ତି କିମ୍ବା ଷ୍ଟାର୍ଟିଂ ପଏଣ୍ଟରୁ ହିଁ କୌଣସି ପଣିକିଆରେ କଟୁନାହାନ୍ତି, ତାହେଲେ ସିଧାସଳଖ କ'ଣ କରିବ? ଗସାଗୁ କେତେ ଲେଖିବ? 1 ଲେଖିବ। କାହିଁକି? କାହିଁକି ନା ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣନୀୟକ ହେଉଛି 1। ସେଇ ହିସାବରେ ଯଦି ତୁମର ଏମିତି କିଛି ବି ସିଚୁଏସନ୍ ଆସୁଛି ଯେ କୌଣସି ବି ସଂଖ୍ୟା ମିଶିକି କଟୁନାହାନ୍ତି ଷ୍ଟାର୍ଟିଂରୁ ହିଁ, ତାହେଲେ ସେଇ ସବୁ ସଂଖ୍ୟାର ଯଦି ଆମେ ଗୁଣନୀୟକ ବାହାର କରିବା, ଗୁଣନୀୟକ ସବୁବେଳେ 1 ହିଁ ରହିବ। ବହୁତ ହି ଇଜି, ଗସାଗୁଟା ଲସାଗୁଠାରୁ ଆହୁରି ସହଜ। ଯଦି ଲସାଗୁ କ୍ଷେତ୍ରରେ ଏମିତି ହେଇଥାନ୍ତା, ତୁମକୁ 23 ସହିତ 75, 75 ସହିତ 111କୁ ଗୁଣନ କରିକି ଗୁଣଫଳ ଲେଖିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଏଇଠି କ'ଣ, ଯଦି ତୁମର ସେମିତି ହେଉଛି, ମିଶିକି କଟୁନାହାନ୍ତି, ସିଧାସଳଖ 1 ଲେଖିଦେବ। କେତେ ବି ସଂଖ୍ୟା ରହିଥାଉ, 1 ହିଁ ଆସିବ ତାର ଆନ୍ସର। 24, 36, 54, ଏ କୋଶ୍ଚିନ୍ଟା ତମମାନଙ୍କ ପାଇଁ ରହିଛି। ତ ଗସାଗୁ କ୍ଲାସ୍ ତ ପୁରା ଦେଖିଲ, ସବୁ ବେସିକ୍ ପଏଣ୍ଟ ଜାଣିଲ, କେମିତି ଗସାଗୁ ବାହାର କରନ୍ତି ସେଇଟା ମଧ୍ୟ ଜାଣିଲ। ତ ଜଲ୍ଦି ସେ ଏ କୋଶ୍ଚିନ୍କୁ ସଲ୍ଭ କର ଏବଂ କୋଶ୍ଚିନ୍କୁ ସଲ୍ଭ କଲା ପରେ ଆନ୍ସର୍ କ'ଣ ଆସିଲା, ଏଇସବୁର ଗସାଗୁ କେତେ କିମ୍ବା HCF କେତେ ହେବ, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଯଦି ଗସାଗୁ ଚାପ୍ଟରକୁ ନେଇକି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।